हाँ भाई, बहन तू बता, मैं बता रही पहले, प्लीज ये कैमरा बंद करो।
नहीं।
ପ୍ରିୟା ରାଜ ଅଫିସିଆଲ, ପ୍ରିୟା ରାଜ ଅଫିସିଆଲ, ପ୍ରିୟା ରାଜ ଅଫିସିଆଲ। କିଏ ଏ ପ୍ରିୟା ରାଜ ଅଫିସିଆଲ? ମୋ ଇନଷ୍ଟାରେ ଏତେ ମେସେଜ ଆପଣମାନେ କଲେ, ଏତେ ମେସେଜ କଲେ କି ରୋଷ୍ଟ କରେ ଏମାନଙ୍କୁ। ମୁଁ କହିଲି ଏମାନେ କିଏ? ଏମାନେ ନିହାତି ନିବା ନିବି ହେଇଥିବେ।
नाम का है रे तेरा?
ନହେଲେ ଏମାନେ ପରକୀୟା ପ୍ରୀତିରେ ଲିପ୍ତ ଥିବେ।
ये तो लेटेस्ट न्यूज है।
କାରଣ ରୋଷ୍ଟ କର ମାନେ ଆପଣ ଭାବୁଥିବେ କଣ, ମାନେ ଭାବିକି ଆପଣ ମତେ କହୁଛ, ମୁଁ ସେଇଆ ଭାବିଲି।
बहुत तेज हो रहा है।
କିନ୍ତୁ ପଛରେ ଦେଖିଲା ବେଳକୁ ଏମାନେ ହଉଛନ୍ତି ଘଇତା ମାଇପ।
भाई, मारो मुझे, मारो, मारो मुझे, मारो।
ଆଉ ଇଏ ଏଇଭଳିଆ ଘଇତା ମାଇପ ଯୋଉମାନେ ନିଜ ଛୁଆ ଉପରେ ରୋଷ୍ଟିଂ, ମାନେ ନିଜ ଛୁଆକୁ ନେଇକି ଭିଡିଓ କରନ୍ତି ଭ୍ୟୁ ପାଇବା ପାଇଁ।
उसको घिसड़ के ला, ला उसको।
क्या घिसड़ के लाया?
ନିଜ ସ୍ୱାମୀକୁ ପରକୀୟା ପ୍ରୀତିରେ ଲିପ୍ତ କରିକି ଏ ଯୋଉ ପ୍ରିୟା ଯିଏ ଭ୍ୟୁ ପାଇଁ ଏସବୁ ଭିଡିଓ ବନାଏ, କେତେବେଳେ ଛୁଆ ଚୋରି ହେଲାଣି, କେତେବେଳେ ବ୍ଲାକ୍ ମ୍ୟାଜିକ୍ କଲାଣି। ତ ମତେ ଲାଗିଲା କି ଆ ଉପରେ ଭିଡିଓ ବନେଇବା। ତାପରେ ଆ ଭିଡିଓକୁ ରିସର୍ଚ୍ଚ କରିବା ପାଇଁ ମୁଁ କ'ଣ କଲି, ବ୍ୟାଗରେ ପାଣି ବୋତଲ, ତାପରେ ଟିଫିନ, ମୋ ସ୍ତ୍ରୀ ଟିଫିନ କରିକି ଦେଲା, ଟିଫିନ ଭରିଦେଲି, କଳା ଚଷମା, ଛତା ସବୁ ବ୍ୟାଗରେ ଭରିକି ଚାଲିଲି। ଜଙ୍ଗଲକୁ ନୁହଁ, ୟୁଟ୍ୟୁବ ଭିତରକୁ ପଶିଗଲି। ତାପରେ ସର୍ଚ୍ଚ କଲି ଆଉ ଯାହା ଦେଖିଲି ଆପଣମାନଙ୍କୁ ସେଇ ବିଷୟରେ କହିବି। ଆଉ ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଆଉ ଯଦି ସ୍କିପ୍ କରିବେ, ବହୁତ ଜିନିଷ ଆପଣ ମିସ୍ କରିଯିବେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
फ्रेश।
ହଁ ଆଜ୍ଞା, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ହ୍ୟାଲୋ ଭାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୁଁ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ନିହାତି ମିଳିବ: ଧାସୁ କମେଡି, ଢେର ସାରା ଏଣ୍ଟରଟେନମେଣ୍ଟ ଆଉ ଫୁଲ୍ ମସ୍ତି। ଠିକ ଅଛି? ତ ଆଜିର ଏଇ ଭିଡ଼ିଓ ମୁଁ ବନେଇବାର ମୂଳ ଉଦ୍ଦେଶ୍ୟ ମୁଁ ସେଇଆକୁ ଦେବି। ସିଏ ହେଉଛନ୍ତି ମୋର ଜଣେ ଭାଉଜ। ସେ ଭାଉଜ ମୋର, ମାନେ କ'ଣ କହିଲ, ମୁଁ ଏମାନେ ଏଇ ଯୋଉ ଲେଡ଼ିଜ୍ ବ୍ଲଗ୍ ଫ୍ଲଗ୍ ଏଗୁଡ଼ା ସବୁ ଦେଖେନି, କିନ୍ତୁ ସେ ଭାଉଜ ରିକ୍ୱେଷ୍ଟ କଲେ କି ଆଙ୍କ ଭିଡ଼ିଓ ଦେଖ, ତାପରେ ତମେ ଗୋଟେ ରୋଷ୍ଟିଂ ଭିଡ଼ିଓ ଆଙ୍କ ଉପରେ ବନା।
क्या बढ़िया था गुरु।
ମୁଁ କହିଲି ଭାଉଜ ଟିକେ ଅସୁବିଧା ଅଛନ୍ତି, ମୁଁ କହିଲି ତାଙ୍କ ଆଶାଟା ଏଇ ସମୟରେ ମୁଁ ପୂରଣ କରିବି, ମୋ ଦ୍ୱାରା ତ ଆଉ କିଛି ସମ୍ଭବ ନୁହଁ। ତ ମୁଁ ତାପରେ ଆଙ୍କ ଭିଡ଼ିଓ ସର୍ଚ୍ଚ କଲି। ସର୍ଚ୍ଚ କରିବା ପରେ ଯାହା ଦେଖିଲି, ବୁଝିଲ, ଗୋଟେ ସେଇ ଯୋଉ କଲିକତାର ସୁନାଗାଛିର ଝିଅ, ତା ନାଁ କ'ଣ ଲଭଲି, ଠିକ ଅଛି, ସିଏ କ'ଣ କରୁଛି, ଯୋଉ ଟାଇପର ନାଚ, ତାପରେ ପ୍ରିୟା ଘଇତାକୁ ଯୋଉମାନେ ଯୋଉ ଟାଇପର ଚୋରେଇ କରିକି ମାନେ ଯେ ତା ସହ ଯୋଉ ଡାରେ ନାରେ ହଉଛି, ସେଟା ଦେଖିବାକୁ ମିଳିଲା। ତାପରେ ଏଇ ଯୋଉ ପ୍ରିୟା, ଅଲାଜୁକି ପ୍ରିୟା, ଝାବେଡ଼ି ପ୍ରିୟା, ତାର ଭିଡ଼ିଓ ମୋତେ ଦେଖିବାକୁ ମିଳିଲା, ତା ଛୁଆକୁ ଚୋରି ହେଇଗଲାଣି। ତାପରେ ଦେଖିବାକୁ ମିଳିଲା ବ୍ଲାକ୍ ମ୍ୟାଜିକ୍। ତାପରେ ଦେଖିଲି ଆମ ଓଡ଼ିଶା ବାସୀଙ୍କର ତା ପ୍ରତି ଯୋଉ ଭଲ ପାଇବା, ତା ପ୍ରତି ଯୋଉ ମାନେ ନିଜ ତା ପାଇଁ ଜଗନ୍ନାଥଙ୍କ ପାଖରେ ମାନସିକ କରିବା।
बुरा लगता है भाई, आप लोग भी जानते हो यार।
उसको घिसड़ के ला, ला उसको।
क्या घिसड़ के लाया?
ତା ପାଇଁ ସନ୍ଧ୍ୟାରେ ଧୂପ ଦେବା, ମାନେ ତା ସଂସାରଟା କେମିତି ଭଲରେ ବସିଯାଉ। କିନ୍ତୁ ପ୍ରକୃତରେ ତା ସଂସାର ଭାଙ୍ଗିନି। ସିଏ କେବଳ ଭ୍ୟୁ ବା ସବସ୍କ୍ରାଇବର ବଢ଼େଇବା ପାଇଁ, ପଇସା କମେଇବା ପାଇଁ ଏମାନଙ୍କୁ ଭକୁଆ ବନଉଛି। କିନ୍ତୁ ଏ ଭକୁଆ ଦଳ ଓଡ଼ିଶାବାସୀ ଆପଣ ଜାଣିଥିବେ, ସବୁବେଳେ ସମସ୍ତଙ୍କ ଦୁଃଖ ଏମାନଙ୍କୁ ଦେଖାଯାଏ, କିନ୍ତୁ ତା ଭିତରେ ଏଗୁଡ଼ା କିଛି ଏମାନେ ଖୋଜନ୍ତିନି। ତ ଯାହା ହଉ, ତା ଭିଡ଼ିଓ ରିସର୍ଚ୍ଚ କଲା ପରେ ମୋତେ ସବୁ ଏଇ ଜିନିଷ ଗୁଡ଼ା ଦେଖିବାକୁ ପାଇଲା। ତ ସେଇ ଜିନିଷ ଉପରେ ମୁଁ ଆପଣଙ୍କୁ ଆଜି ପୁରା ବିବରଣୀ ଦେବି।
ମୁଁ ଜାଣିଥିଲି ଏଗୁଡ଼ା ତ, ମୁଁ ଜାଣିଥିଲି ନୁହଁ, ଜାଣିଛି ବୋଧେ।
ଠିକ ଅଛି। ରାଜପ୍ରିୟା ଅଫିସିଆଲ, ଏଟା ହଉଛି କ'ଣ କହିଲ, ଏମିତି ୟୁଟ୍ୟୁବ ଚ୍ୟାନେଲ ଯାହାକି ତାର ଟୋଟାଲ ପରିବାର ପଇସା ପାଇଁ କିଛି ବି କରିପାରନ୍ତି। ତା ନାଁ ହଉଛି ରାଜପ୍ରିୟା। କେତେବେଳେ ସିଏ ପଇସା ପାଇଁ ଦେଖେଇଦେବେ ତା
ଫ୍ରେଶ।
କ'ଣ ନଡ଼ିଆ, ଯୋଉ ନଡ଼ିଆ ମ, ଆଉ କିଛି ନୁହଁ। ଠିକ
समझ रहे हो? समझ रहे हो आप? समझ रहे हो?
ଠିକ ଅଛି। ତ ଏଇସବୁ ତାଙ୍କର ଦେଖ, ପ୍ରଥମେ କ'ଣ ହେଇଗଲା, ଛୁଆ ଚୋରି। ବହୁତ ଦିନ ଏଇ ଜିନିଷ ଚାଲିଲା ତାଙ୍କର, ଦୁଇ ତିନିଟା ବ୍ଲଗ ଚ୍ୟାନେଲ ଚାଲିଲା, ଦୁଇ ତିନିଟା ବ୍ଲଗ ଭିଡ଼ିଓ ବନିଲା, ଏଥିରେ ଭଲ ଅର୍ନିଂ ଆସିଥିବ। ତାପରେ ଦେଖିଲେ ଏ ଜିନିଷଟା ତ ଆମର କିଛି ହଉନି। ତାପରେ ଫେର ଗୋଟେ ବାହାର କରିଦେଲେ କ'ଣ, ମାନେ 6 ମାସ ଭିତରେ ଆଉ ଗୋଟେ ଛୁଆ ହେଇଗଲା।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ହଏ ବାବୁ, ତମକୁ କଣ ମିଳୁଛି ଏତ?
ମାନେ ରାଜ ମତେ ପ୍ରେଗନେଣ୍ଟ କରିକି ଆଉ ଗୋଟେ ସ୍ତ୍ରୀ ସହ ବୋଲିଲେଣି, ସିଏ ଗୋଟେ ଚାଲିଲା।
ସ୍ୟାଡ୍ ଭିଡିଓ, ତାପରେ ହଉଛି କ'ଣ ବେୱଫା ବାଲା ଭିଡିଓ। କିନ୍ତୁ ଏଇ ଯୋଉ ଲଭଲି ମ୍ୟାଡମ, ବୁଝିଲି, ଏଇ ଯୋଉ ଲଭଲି ମ୍ୟାଡମ, ସିଏ କ'ଣ କଲେ? ସିଏ ହଉଛି ସୁନାଗାଛିର ଗୋଟିଏ ଦାରିଆଣୀ, ଯୋଉ କହିଲେ ବି ଅତ୍ୟୁକ୍ତି ହେବନି ମତେ ଯାହା ଲାଗେ।
अरे, तुम तो बहुत अच्छे हो, ऐसा करो, मेरा ये 2-3 लाख रुपया तुम्हारे खाते में डाल दो।
କାରଣ ତା ଡ୍ୟାନ୍ସ ଗୁଡ଼ା ଆପଣ ଦେଖନ୍ତୁ ଇନଷ୍ଟାରେ ଯାଇକି, ବାह, ମାନେ ମତେ ଲାଗୁଛି ପ୍ରିୟାର ଛୋଟ ଛୋଟ, ଆଉ ଆର ଏଇ ଯୋଉ କ'ଣ ତା ନା, ଏଇ ଯୋଉ ଲଭଲି ମ୍ୟାଡମ, ତାର ଏତେ ବଡ଼ ରାଜ ଦେଖିକି ଭୋଳ ହେଇଗଲେ।
इस बेचारे का कोई कसूर नहीं।
ଚିପି ଚିପି କରି ଭରୁଥା ଗିନର ଆହୁରି ଅଛି। କ'ଣ ପ୍ରିୟାର ସରିଯାଇଛି, ଆର ବାହାରୁଛି। ଯାହା ହଉ, ରାଜ କ'ଣ କଲେ? ପ୍ରିୟାକୁ ଛାଡ଼ିକି ପୁରୁଣା ହଟାଅ, ନୂଆକୁ ବଞ୍ଚାଅ, ତ ତାର ଏଇ ପ୍ରହସନ ଚାଲିଲେ ଏମାନଙ୍କର। ତାପରେ ଲଭଲି ମ୍ୟାଡମ ଆସିଗଲେ। ତାପରେ ତାଙ୍କର ଚାଲିଲା ଡାରେ ନାରେ, କୋଉ ହୋଟେଲକୁ ଗଲେଣି, କୋଉ ଏଠିକି ଗଲେଣି, କୋଉ ସେଠିକି ଗଲେଣି, କେତେବେଳେ ତାଙ୍କୁ କିସ୍ ଗଲେଣି, କେତେବେଳେ କୁଣ୍ଢେଇକି ବସିଲେଣି, କେତେବେଳେ ରେଷ୍ଟୁରାଣ୍ଟ ଗଲେଣି, ଯାହା ବି। କିନ୍ତୁ ଏଇଥିରେ ଯେତେବେଳେ ଦେଖିଲେ ଏମାନଙ୍କର ଭ୍ୟୁ ବଢିଲା, ଭ୍ୟୁ ବଢିଲା, ଭ୍ୟୁ ବଢିଲା, ପ୍ରିୟା ଆଉ ଏ ଜିନିଷକୁ ଛାଡ଼ିବାକୁ ନାରାଜ। ତାପରେ ଲଭଲି ମ୍ୟାଡାମ, ଇଏ ଯୋଉ 150 ଟଙ୍କିଆ ଆର୍ଟିଷ୍ଟ, ଇଏ ରାତି ଗଲେ ହାତୀ ଆଣିବା ଲୋକ, ଯାହା ତାର କାମ ଧନ୍ଦା କିଛି ନଥିଲା, ତାକୁ ଏଇ 150 ଟଙ୍କା ଦେଇକି ତାଙ୍କ ଭିଡ଼ିଓରେ ଇଏ ସାମିଲ କରେ। ଯୋଉ କୁହନ୍ତି ନାହିଁ ପେଡ୍ ଆର୍ଟିଷ୍ଟ, ଯୋଉମାନେ ପେଡ୍ ଆର୍ଟିଷ୍ଟ ସେଇମାନେ ଯୋଉମାନଙ୍କୁ ପଇସା ଦେଇକି ତମେ ତମ ଭିଡ଼ିଓରେ ଆକ୍ଟିଂ କରେଇବ।
ତାପରେ ଇଏ
କି ଏଇ ଯୋଉ ଲଭଲି ମ୍ୟାଡାମ ନା କୋଉ ସିନେମାର ଅଛି, ନା କୋଉ ଟିଭି ସିରିଏଲର ଅଛି, ନା ଆଉ କୋଉ ଭିଡ଼ିଓରେ ଅଛି, କିନ୍ତୁ ଏ ବ୍ଲଗ ଚ୍ୟାନେଲରେ ଇଏ ଗୋଟେ ଆସିକି ଆର୍ଟିଷ୍ଟ ପାଲଟି ଯାଇଛି।
साले को बम से उड़ा दूंगा, एक बार हाथ में आ जाए तो।
ଆର୍ଟିଷ୍ଟ କ'ଣ? ଘର ଭାଙ୍ଗି ଆର୍ଟିଷ୍ଟ, ମାନେ ଘର ଭାଙ୍ଗି ଆର୍ଟ କରିବ ସିଏ। ଆଉ ଘର ଭାଙ୍ଗିବ କାହାର? ପ୍ରିୟାର। ତ ପ୍ରିୟା ତା ପାଇଁ ସେ ଯୋଉ ହରିୟାଣାରେ ରହୁଥିଲେ, ତାର ଯୋଉ ପଡ଼ିଶା ବାଡ଼ିଶା ଦେଖିଥିବେ ଆପଣ, ସିଏ କ'ଣ କରୁଛନ୍ତି କି ପ୍ରିୟା ପାଇଁ ବହୁତ ମନ ଦୁଃଖ, ଝଗଡ଼ା ଝାଟି, ରାଜକୁ ବାଡ଼ିଆ ପିଟା। ଗୋଟେ କଥା କହିଲି, ଗୋଟେ ଛୁଆ ଯଦି ଜନ୍ମ ହବାର 6 ମାସ ପରେ ଫେର ଗୋଟେ ଛୁଆ ପେଟରେ କେମିତି ରହିଲା ମତେ କୁହ? ଚୋରି ହେଇଥିଲା ଯୋଉ, କ'ଣ ଆକାଶରୁ ଗଳି ପଇଲା? ଗୋଟିଏ ବ୍ଲକରେ ଚୋରି ହେଲା, ଦିଟା ବ୍ଲକ ପରେ ମିଳିଗଲା।
मारो हमको, मारो हमको, जिंदा मत।
ତାକୁ ଚ୍ୟାଲେଞ୍ଜ ଦଉଛି, ତୁ କ'ଣ କରୁଛୁ କର, ଇଏ କର ସରେ। ଆଉ ପ୍ରିୟା କ'ଣ କହୁଛି? ଇଏ ହୋଟେଲରେ କେବଳ 2-3 ଦିନ ପାଇଁ ଆସିଥିଲା। 2-3 ଦିନ ପାଇଁ ଯଦି ଆସିଥିଲା, ଇଏ କୋଉ ଟାଇପ୍ର ରିଲି? 2-3 ଦିନ ମାନେ ମା ତା ଛୁଆକୁ ବି ଭଲସେ ଜାଣିପାରୁନି, ତା ଛୁଆ ମାକୁ ଜାଣିପାରୁନି, ଆଉ ତମର 2-3 ଦିନ ଭିତରେ ତମର ଏମିତି ସମ୍ପର୍କ ବଢିଗଲା।
କଥା କଣ, ମୋ ଫ୍ୟାମିଲି ଭିତରକୁ କାହିଁକି ଆଉଛି? ମତେ ମୋ ବସି ବସାଇ ଘର କାହିଁକି ଭାଙ୍ଗୁଛି?
ତମେ ମାନେ ଏଇ ଟାଇପ୍ର ରିଲ୍ସ କରିଦେଲ, ବାह, क्या ଆକ୍ଟିଂ ଏ!
ଟ୍ରେନିଂ ରୁ ଆସିଥିଲା, 3 ଦିନ ଭିତରେ ଇଏ ସବୁବେଳେ ଛୁଟି ନେଇକି ଚାଲିଉଥାଏ, କେବେ ଆସୁଥାଏ କେବେ। ତାପରେ ରାଜ ସହିତ ଜଣା ପଡିଲା କି ରାଜ ସହିତ ୟା ସହିତ କନେକ୍ସନ ଅଛି।
देखा आपने लापरवाही का नतीजा है।
ଆଁ? ତାପରେ କ'ଣ ଗୋଟେ ଇଏ ସ୍ୱାମୀ ସ୍ତ୍ରୀ, ସ୍ୱାମୀ କିଏ ଗୋଇଠା ମାରିବ, ଚପଲରେ ବାଡ଼େଇବ, ବହୁତ ସାରା ଭିଡ଼ିଓ ଆପଣ ଦେଖିଥିବେ। ମାନେ ବ୍ଲାକ୍ ମ୍ୟାଜିକ୍ ଦେଖ କ'ଣ କହୁଛି, ତା ଭିତରେ ଲଙ୍ଗ ପୁରେଇ ଦେଇଛି, ମୋ ଛୁଆକୁ ଇଏ କରିଦେଲା, ସିଏ କରିଦେଲା, ରାଜ ଯଦି ତମେ ଏମିତି ଚାହୁଁଛ ତାହେଲେ ଆସ, ମତେ ମାରିଦିଅ।
ହଁ, ଲଙ୍ଗ ଲାଗିଛି ଦେଖ, ଇଏ ଦେଖ ଲଙ୍ଗ, ତିନିଟା ଲଙ୍ଗ, ଚାବଲ ଆଉ ହେଲା ଚାଉଳ, ସିନ୍ଦୁର, ପୁତୁଳା ବନେଇକି ଲଙ୍ଗ ଜାକି ଦେଇଛି।
ମତେ ଇଏ କର, କ'ଣ ଇଏ? ଆଁ? ନା ତୁ ଏତେ ବଡ଼ ଅଲାଜୁକି ଶଳା, ଏତେ ବଡ଼ ଅଲଜ୍ଜାଣି, ତୋର ଯଦି ପଇସା ଦରକାର, ତୁ ତ ଅଛୁ, ତୋର ବଡି ଫିଟନେସ୍ ଠିକ ଅଛି, ଯା ଯାଇ ଧନ୍ଦା କର।
गरीब मांगने वाला नहीं होता है, गरीब देने वाला होता है।
ଲଭଲି ଯୋଉ ଭଳିଆ କରୁଥିଲା, ଆଉ ଇଏ ସବୁ କ'ଣ ଶଳା ଅଲାଜୁକି, ଟିକେ ସରମ କର। ଆଉ ଓଡ଼ିଶାବାସୀ, ତମେ ବି ଏଇ ଅଲାଜୁକି ପ୍ରେମରେ ବାଇଆ ହଉଛ, ତା ପାଇଁ ଜଗନ୍ନାଥଙ୍କ ପାଖରେ ମାନସିକ କରୁଛ, ତା ସେତିକି ତମ ପରିବାର ପ୍ରତି ଯଦି ଦବ, ତମ ପରିବାର କେତେ ସୁଖର ପରିବାର ହେଇଯିବ। ଏଇ ଅଲାଜୁକି ଅଲଜ୍ୟାଙ୍କ ପାଇଁ ଏଇ ଟାଇପ୍ର କରୁଛ ଆଁ? ମାନେ ଛୁଆକୁ ଚୋରି କରିଦଉଛି, ବ୍ଲାକ୍ ମ୍ୟାଜିକ୍, ଆମେ ତମ ସାଙ୍ଗରେ ଅଛୁ, କ'ଣ ଆଁ? ରାଜାକୁ ଧୋକା ଦେଇଛି, କାଳେ ଧୋକା ଦେଇଛି ନା, ଯଦି ବି ଧୋକା ଦେଇ ସତରେ ଧୋକା ଦିଅ, ମତେ ଠିକ ଲାଗନ୍ତା। ଆଉ ଗୋଟେ କଥା ମୁଁ ଲଭଲି ମ୍ୟାଡାମକୁ କହିବି, ତମେ ଆଉ ଓଡ଼ିଆ ଶିଖ ନା।
में वो क्या बोलती है, क्या नहीं बोलती, पता नहीं मुझे तो मुझे समझ में तो नहीं आया, बट राज ने मुझे सब कुछ समझाया कि वो ऐसा ऐसा बात कह रही है, क्योंकि मुझे उड़ीसा बहुत कम समझ आता है, ना के बराबर।
ଯଦି ତମେ ଓଡ଼ିଆ ଶିଖିବ, ତାହେଲେ ଆମର ଯୋଉ ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, ଆଉ ସବୁ ଯୋଉଗୁଡ଼ା ଅଛନ୍ତି, ସେମାନଙ୍କର ବୟାନ ମାନେ ଆଉ କେହି ତାକୁ ଦେଖିବାକୁ ପାଇନି, ଛଣ ଛବିଡ଼ାରେ ପଚାରିବେନି।
ଭାସିଗଲା ସେଇଠୁ।
କାରଣ ତମର ଯେଟା ଯେଟା ବଡ଼ କରିଛ, ହଁ, ହୃଦୟ କଥା କହୁଛି ମ। ଆଉ ତମେ ତ ଯୋଉ ଭଳିଆ ହଲଉଛ, ସିଏ କେତେବେଳେ ମାନେ ଯେମିତି ସାହୁ ଭାଉଜ କ'ଣ ଟେକିକି ଦେଖେଇ ଦଉଥିଲା, ତମେ ଯୋଉ ଭଳିଆ ହଲଉଛ ତ ମତେ ଲାଗୁଛି ତମେ ଯଦି ଓଡ଼ିଶା ଭଲସେ ଶିଖିଯିବ ଓଡ଼ିଆ, ତମେ ଭଲ ଇନକମ୍ ତ କରିବ କରିବ, ଆଉ ଛିଣ୍ଡେଇକି ପକେଇଦବ ଦର୍ଶକଙ୍କ ଆଗରେ ସେ ଜିନିଷକୁ। ଓଡି ବାବୁ ଏତେ ଚାଲାକ, ମାନେ ତା କଥାକୁ କେମିତି ମାନେ ନେଇ ଆସିଲେ ଦେଖ। Thank you OD ବାବୁଙ୍କୁ, thank you, ନହେଲେ ଆଉ ଓଡ଼ିଶାବାସୀ ଜାଣିପାରିନଥାନ୍ତେ।
ମୁଁ ଜାଣିଥିଲି ଏଗୁଡ଼ା ତ, ମୁଁ ଜାଣିଥିଲି ନୁହଁ, ଜାଣିଛି ବୋଧେ।
ଏଇଭଳିଆ ଟାଉଟର ଆଉ ଟାଉଟରିଆଣୀ ମାନଙ୍କୁ ଦୂରେଇ ରଖ। ଆଉ ଯଦି ଏମାନଙ୍କୁ ଆପଣ ଜାଣିସାରିଲେଣି ଏ ବିଷୟରେ, ସାଙ୍ଗେ ସାଙ୍ଗେ ରିପୋର୍ଟ ମାର ଏମାନଙ୍କୁ, କାରଣ ଏମାନେ ଆମର ଯୋଉ ଭାବନା ସହ ଖେଳୁଛନ୍ତି, ଏମାନେ ଆମ ଇମୋସନ ସହ ଖେଳୁଛନ୍ତି। କାଲି ଯଦି କହିଦେବେ ମାନେ ମୋ ଛୁଆ ଚୋରି ହେଇଗଲା, ମୋ ଛୁଆକୁ ଏମିତି ହେଇଛି, ସେମିତି ହେଇଛି, ସବୁ ମୋତେ ପଇସା ଦିଅ, ଆପଣମାନେ ଦେଇଦେବେ, ସେ କୋଟିପତି ହେଇଯିବେ। ମୁଁ କହିବା କଥା, ଆପଣମାନେ ଦିଅନ୍ତୁ, କିଛି ନାହିଁ ଆପଣଙ୍କ ପଇସା, କିନ୍ତୁ ଆପଣଙ୍କ ପଇସା ଯେମିତି ଉଚିତ ଲୋକ ଆଉ ଉଚିତ କାର୍ଯ୍ୟରେ ଲାଗୁ, ସେତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ପ୍ଲିଜ୍ ଆଉ ଥରେ ମୁଁ କହିବି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ରହୁଛି।